ଆପଣମାନଙ୍କ ଘରେ ଆପଣମାନେ ଖାଦ୍ୟ ଯେଉଁ ଜିନିଷରେ ଖାଉଥିବେ, ସେ ଯେକୌଣସି ବାସନ ହେଉନା କାହିଁକି, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି, ମାଟି ପାତ୍ର କିମ୍ବା ତମ୍ବା ପାତ୍ରରେ ରହିଛି ବହୁତ ଉପକାରୀ ଗୁଣ। ଏନିମିଆ ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ସମସ୍ୟାକୁ ଦୂର କରିବ ତମ୍ବା ପାତ୍ର। ଆପଣ ଭାବୁଥିବେ, ବାସନ ତ ବାସନ, ସିଏ ପୁଣି ତମ୍ବା ବାସନ କ'ଣ ପାଇଁ? କିନ୍ତୁ ଥରେ ମାତ୍ର ମନେ ପକାନ୍ତୁ, ଆପଣ କେବେ ନା କେବେ ଶୁଣିଥିବେ ଯେ ମାଟି ପାତ୍ର ଆଦିରେ ଖାଇବା ଏବଂ ଜଳ ପିଇବା ଦ୍ୱାରା ଶରୀରରୁ କେତେକ ରୋଗ ଦୂର ହୋଇଯାଇଥାଏ। ଠିକ୍ ସେଇଭଳି ହେଉଛି ତମ୍ବା ବାସନ। ତମ୍ବା ବାସନର ମାଟି ପାତ୍ର ଭଳି ଖୁବ୍ ଉପକାରୀ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ। ରାତିରେ ଏକ ତମ୍ବା ପାତ୍ରରେ ପାଣି ଭରି ରଖି ସକାଳେ ଏହି ପାଣି ପିଇବାକୁ ଅନେକ ପରାମର୍ଶ ଦେବାର ଶୁଣିଥିବେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପରାମର୍ଶ ପଛରେ କ'ଣ ରହିଛି କାରଣ? ପ୍ରଥମ, ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ସଠିକ୍ ଭାବରେ ହୋଇଥାଏ। ଦ୍ୱିତୀୟ, ଏହା ହୃଦୟକୁ ସୁସ୍ଥ ରଖିବାରେ ସହାୟକ ହୁଏ। ତୃତୀୟ, ରକ୍ତଚାପକୁ ନିୟନ୍ତ୍ରିତ ରଖିବା ସହ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମ୍ କରେ। ଚତୁର୍ଥ, ତମ୍ବା ପାତ୍ରରେ ଥିବା ପାଣି ପିଇବା ଦ୍ୱାରା ହୃଦଘାତ ଜନିତ ଆଶଙ୍କା କମ୍ ଥାଏ। ପଞ୍ଚମ, ତ୍ୱଚା ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟାକୁ ଏହା ଦୂର କରିଥାଏ। ଷଷ୍ଠ, ମୋଟାପଣ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ସପ୍ତମ, ଏହାଦ୍ୱାରା ଏନିମିଆ ରୋଗରୁ ଉପଶମ ମିଳିଥାଏ। ଅଷ୍ଟମ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ତମ୍ବାରେ କର୍କଟ ରୋଗ ନିରୋଧୀ ତତ୍ତ୍ୱ ରହିଛି। ତେଣୁ ତମ୍ବା ପାତ୍ରରେ ଥିବା ପାଣି ପିଇବା ଦ୍ୱାରା କର୍କଟ ରୋଗକୁ ଆରମ୍ଭରୁ ରୋକାଯାଇପାରିବ। ଏବଂ ସବା ଶେଷରେ, ନିୟମିତ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରର ପୀଡ଼ା, ଆଣ୍ଠୁଗଣ୍ଠି ବିନ୍ଧା ଓ ଫୁଲା ରୋଗ ହୋଇନଥାଏ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯେମିତି ହେଲେ ନୂଆ ନୂଆ ଭିଡ଼ିଓ ସବୁବେଳେ ଆଗକୁ ଦେଖି ଚାଲନ୍ତୁ।